ଜଗନ୍ନାଥଙ୍କର ଏମିତି ଏକ ପ୍ରିୟ ମିଠା ଅଛି, ଯାହାର ସୃଷ୍ଟି ଆକସ୍ମିକ ଭାବରେ ବଳକା ପଦାର୍ଥରୁ ହୋଇଥିଲା, କିନ୍ତୁ ଏବେ ଏହା ବିଶ୍ୱ ଦରବାରରେ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିସାରିଛି। ପୃଥିବୀର କୋଣ ଅନୁକୋଣରୁ ଲୋକ ଏହାର ସ୍ୱାଦ ଚାଖିବା ପାଇଁ ଓଡ଼ିଶା ଆସୁଛନ୍ତି। ଅନେକ ସମୟରେ ବଲିଉଡ ସେଲିବ୍ରିଟିଙ୍କୁ ଏହାର ପ୍ରଶଂସା କରୁଥିବାର ଦେଖିବାକୁ ମିଳେ। ଏହା ଆଉ କିଛି ନୁହଁ, ଆମ ସଭିଙ୍କର ପ୍ରିୟର ଛେନାପୋଡ଼। ଆମେ ପୋଡ଼ା ଖାଦ୍ୟକୁ ଫିଙ୍ଗି ଦେଉ, କିନ୍ତୁ ଛେନାପୋଡ଼ ତାର ପୋଡ଼ା ଅଂଶ ପାଇଁ ପ୍ରସିଦ୍ଧ। ଅଧିକାଂଶ ଲୋକ ଏହାର ପୋଡ଼ା ଭାଗକୁ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଯେ ଏହି ଛେନାପୋଡ଼କୁ ପୋଡ଼ିକି କାହିଁକି ତିଆରି କରାଗଲା ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ସାତପାଟଣାର ସୁଦର୍ଶନ ସାହୁ ନାମକ ଜଣେ ଗୁଡ଼ିଆ ରାତିରେ ବଳକା ଛେନାରେ ଗୁଡ଼ ମିଶାଇ ତାକୁ ରାତି ସାରା ଚୁଲି ଉପରେ ରଖିଦେଇଥିଲେ। ସକାଳୁ ଉଠି ଦେଖନ୍ତି ତ ତାର ବାହାର ପଟୁ ତାହା ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା, କିନ୍ତୁ ସେ ଚାଖିଲା ବେଳକୁ ତାହାର ସ୍ୱାଦ ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା, ଯାହାର ନାମ ସେ ଦେଇଥିଲେ ଛେନାପୋଡ଼। ଯେହେତୁ ସୁଦର୍ଶନ ସାହୁ ଛେନାପୋଡ଼ର ଜନକ ଥିଲେ, ତାଙ୍କ ଜନ୍ମଦିନ 11 ଏପ୍ରିଲକୁ 2022 ମସିହାରୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ଛେନାପୋଡ଼ ଖାଇଥାନ୍ତି। ଲୋକପ୍ରିୟ ମାଷ୍ଟର ସେଫ୍ ରଣବୀର ବ୍ରାର ଯେତେବେଳେ ଓଡ଼ିଶା ଆସିଥିଲେ, ସେ ମଧ୍ୟ ଛେନାପୋଡ଼ ଖାଇ ଏହାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ନିଜେ ଛେନାପୋଡ଼ ପ୍ରସ୍ତୁତ ମଧ୍ୟ କରିଥିଲେ। ନିକଟରେ ଆୟୁଷ୍ମାନ ଖୁରାନା ମଧ୍ୟ ତାଙ୍କର ଓଡ଼ିଶା ଭିଜିଟ୍ ପରେ ଛେନାପୋଡ଼କୁ ନେଇ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ ଏବଂ କହିଥିଲେ ଯେ "The dark side of chhena poda successful dilutes the dark side of mine." ସେ ଛେନାପୋଡ଼କୁ ଏତେ ପସନ୍ଦ କରିଥିଲେ ଯେ କହିଥିଲେ, ଛେନାପୋଡ଼ର ପୋଡ଼ା ବା କଳା ଅଂଶ ତାଙ୍କ ଭିତରର ପ୍ରତିଟି ଖରାପ ଗୁଣକୁ ଦୁର୍ବଳ କରିଦିଏ ବା ତାଙ୍କଠୁ ଦୂରେଇ ରଖେ। ଛେନାପୋଡ଼ ପାଟି ପାଇଁ ଯେତିକି ସୁସ୍ୱାଦୁ ହୋଇଥାଏ, ଦେହ ପାଇଁ ମଧ୍ୟ ସେତେ ହିତକର ହୋଇଥାଏ। ଯେହେତୁ ଏହା ଛେନାରେ ତିଆରି, ଏଥିରେ 8ରୁ 10 ଗ୍ରାମର ପ୍ରୋଟିନ୍ ଥାଏ। ଖାଲି ସେତିକି ନୁହଁ, ଏଥିରେ ପ୍ରଚୁର ପରିମାଣର କାର୍ବୋହାଇଡ୍ରେଟ୍, କ୍ୟାଲସିୟମ, ଫାଇବର ଏବଂ ଭିଟାମିନ୍ ଡି ଭରି ହେଇ ରହିଥିବା ସମୟରେ ଏହାକୁ ଏକ ପୁଷ୍ଟିକର ଖାଦ୍ୟ ରୂପେ ମଧ୍ୟ ବିବେଚନା କରାଯାଇଥାଏ। ଛେନାପୋଡ଼କୁ ଜିଆଇ ମାନ୍ୟତା ଏପର୍ଯ୍ୟନ୍ତ ମିଳିପାରିନି। ରସଗୋଲା ପରେ ଛେନାପୋଡ଼ ଏବଂ ଆରିସା ପିଠାକୁ ଜିଆଇ ମାନ୍ୟତା ପ୍ରଦାନ କରିବା ପାଇଁ ଓଡ଼ିଶା ପକ୍ଷରୁ ଚେଷ୍ଟା ଚାଲିଛି।